ବାଣିଜ୍ୟ ମେଳାରେ ଇଏ ପ୍ରଦର୍ଶନୀ କରୁଛନ୍ତି ଆଡଭର୍ଟାଇଜ କରିବା ପାଇଁ, ତ ଇଏ ଏଇଠାରେ ଛିଡ଼ା ହେଇକି। ନାଇଁ ନାଇଁ ନାଇଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ତ ଆଜି ଟିକେ କିଛି କିଣାକୁଣି କରିବା ପାଇଁ ଯିବା, ମାନେ ଟିକେ ଡ୍ରେସ୍ ସପିଂ କରିବା ପାଇଁ ଯିବା। ତ ଡ୍ରେସ୍ ଆଣିବା ପାଇଁ ତ ଭାବିଲେ ଟିକେ ସପିଂ ମଲ୍ ଯିବା। ତ ଚାଲନ୍ତୁ ଆମ ସହିତ କଣ୍ଟିନ୍ୟୁ କରିବା। ଇଏ ବସିକି ଲାଷ୍ଟର ଷ୍ଟାଇଲ୍ ମାରୁଛି, ତାର ସରିନି, ଆହୁରି ଆଇବ୍ରୋ ହେଲା ସେଭ୍ କରୁଛି। ମିଛ କଥା ମୁଁ କୁହେନି, ସତ କଥା, ପୁରା ସତ କଥା। ତ ଏବେ ଲେଟ୍ ହେଇଯିବ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି। କିସ ଦେଖୁଛୁ? ମୋ ପାଦ ଦେଖାଯାଉଛି ଆଇନାର, ଆଉ କିଛି ବି ଦେଖାଯାଉନି। ମୋ ଗୋଡ଼
ଦେଖାଉଛେ, ତୁ ବି ଯେମିତି ଦେଖା
ମୋର ମୁଁ ଦେଖାଯାଉନି, ମୁଁ ଏମିତି କଲେ ବି ଦେଖାଯାଉଛି। ହଁ,
ଦେଖ ତମେ ଦେଖାଯାଉଛି ଏଇଠି।
ତ ମୁଁ ବି ଦେଖାଯାଉଛି। ମୁଁ ବସି ପଡ଼େ, ବସିଗଲାକୁ ଆହୁରି ଭଲସେ ଦେଖାଯାଉଛି। ତ ଏବେ ଯିବା, ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ଦେଖନ୍ତୁ, ରୁମ୍ରୁ ବାହାରିଲା ବେଳକୁ ରାସ୍ତା କେମିତି, ମାନେ ଏରକ ବର୍ଷା ହଉନଥିବ ଖୋଜୁଥିବୁ, ଆଉ ଯେଉଁଦିନ ତୁ କାହାଡ଼େ ବାହାରିବୁ ପ୍ଲାନିଂ କରିଥିବୁ, ସେଇଦିନ ହିଁ ଆମ ବର୍ଷା ହିଁ ହୁଏ। ପାଇଁ ମୁଁ ଜାଣିପାରୁନି ଆମ ସହିତ ଏରକ ହୁଏ, ବୁଝି ବି ପାରୁନି ଏତେ ଦିନ ଯା। ତ ଚାଲନ୍ତୁ, ତଥାପି ଆମେ ପାଗ ଫାଗ ମାନୁନି, ସେମିତି ଚାଲିଛେ। ତ ଏବେ ଆମେ ସପିଂ ମଲ୍ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଠି ବନ୍ଦନା ହେଲା ଡ୍ରେସ୍ ଦେଖିବାରେ ବ୍ୟସ୍ତ। ତ ଆମେ ଦେଖିଲେ କି ଯେ ଫାଷ୍ଟ ଆମେ ମାନେ ବଡ଼ ଛୁଆମାନଙ୍କର ଯେ ଦେଖିଲେ, ଆମେ ବଡ଼ ଛୁଆ କିନ୍ତୁ ହେଲେ ଆମେ କିଡ଼୍ ସେକ୍ସନ୍ରୁ ଆଣେ। ତ ସେଇଠି ଦେଖିପାରୁଥିବେ କିଡ଼୍ ସେକ୍ସନ୍ରୁ ଆମେ ପଶିକି ଦେଖୁଛୁ ନୂଆ ନୂଆ କିଛି ଆସିଛି କି। ଆଉ ସବୁ ଫୁଲ୍ ହାତ ବାଲା ବେନିୟନ୍ ଆସିଛି। ଆଉ ଏଠି ମୋତେ ଖାଲି ଝାଳ ବୁଡ଼ୁଛି, ଖାଲି ଝାଳ ବୁଡ଼ୁଛି। ଗରମ କି ଶୀତ ବର୍ଷା ମୋତେ କିଛି ନାହିଁ। ଆଉ ଇଏ କହୁଛି ଯେ ଏଠି ଏତେ ଭଲ ଲାଗୁନି, ତ ସେଥିପାଇଁ ତ ମୁଁ ଏଠି ଦେଖିଲି କି ଦେଖ ନା ଏ ହ୍ୱାଇଟ୍ ଡ୍ରେସ୍ଟା କେମିତି ହେଇଛି। ତ ଏଟାର ପ୍ରାଇସ୍ ଲେଖା ହେଇଛି 500 ନା 600। ଆଉ ଏ ହ୍ୱାଇଟ୍ଟା ବି ମୋତେ ବହୁତ ହିଁ, ମୋର ତ ଫେଭରେଟ୍ ହିଁ ହ୍ୱାଇଟ୍। ତ ହ୍ୱାଇଟ୍ ଦେଖିକି ମୋ ମନ ବହୁତ ହି ମାନେ କିସ କହିମି ବୁଝିପାରୁନାହିଁ। ତ ସବୁ ଡ୍ରେସ୍ ଖାଲି ହ୍ୱାଇଟ୍ର ହିଁ ନେଇ ନେଇତେ ଇଚ୍ଛା ହେଉଛି। ଆଉ ଭଲ ଲାଗୁଥିଲା କିଛି ଡ୍ରେସ୍, ଆଉ କିଛି ଡ୍ରେସ୍ ମାନେ ଆମେ ଭାବିଥିଲେ କି ଡେଲି ୟୁଜ୍ ପାଇଁ ଟପ୍ ନେବା, ଏମିତି ନର୍ମାଲି ମାର୍କେଟ ଯାଇ ଆସି ହେବ, ତ ସେମିତି। କିନ୍ତୁ ହେଲେ ଏତେ ବି ଭଲ ନାହିଁ, ସବୁ ହେଲା ବଡ଼ ସାଇଜ୍ ଆଉ ମାନେ ବହୁତ ହି ମାନେ କପଡ଼ା ବେକାର, ତ ଭଲ ଲାଗିଲାନି। ତ ଏଠି ଭାବିଲେ କି ଯେ ଟିକେ ଚାଲି ଆସିବା। ତ ଆମେ ଟିକେ ଏବେ ଚାଲି ଆସିଲୁ ହେଲା ଏଇଠି ମେଳା ବସ।
ଆମେ ଏବେ ଟିକେ ମେଳା ଆସିଛୁ, ସିଏ ଆମର ସେଠି ପ୍ରଦର୍ଶନୀ କରୁଛନ୍ତି। ବାଣିଜ୍ୟ ମେଳାରେ ଇଏ ପ୍ରଦର୍ଶନୀ କରୁଛନ୍ତି କୋଲକାତା ମୀନା ବଜାର ଇଏ।
ଆମେ ଭାବିଲେ ସମସ୍ତେ ଯାଉଛନ୍ତି, କ'ଣ ବସିଛି ଟିକେ ଦେଖି ଆସିବା। ମେଳା ବସିଛି, ଆମେ ନ ଯିବା ସେଇଟା ତ ହେଇପାରିବନି।
ସିଆଡ଼ୁ ଦେଖିନି।
ତ ଏଠି ସବୁ ହରେକ ମାଲ 10 ଟଙ୍କାରେ ବସିଛି।
ଆମର ଭାଇ ଆମର ମାଇଙ୍କ ଛୁଆ ଟିକେ ଧୀରେ ଧୀରେ ଦେଖିବ ଜାଣ।
ଆଉ ଏ ମେଳାଟା ବହୁତ ହି ଛୋଟ ବସିଛି, କାରଣ ସବୁଥର ଏମିତି ହିଁ ଛୋଟ ଛୋଟ ବସେ। ଆଉ ଏଇଠି ଯେ ରେଟ୍ ଶୁଣିକି ମଥା ଖରାପ ହେଇଯିବ, ଯେଇଟା ଆମେ ଦୋକାନରୁ ଆଣୁଛେ ମାତ୍ର 20 ଟଙ୍କା, 10 ଟଙ୍କା, ଏଠି 40 ଟଙ୍କା, 50 ଟଙ୍କା, ତାଠୁ କିଛି ବି କମ୍ ନାହିଁ। ଆଉ ମୁଁ ଯେଗା ସବୁ 10 ଟଙ୍କା କ୍ଲିପ୍ ଆଣିଥିଲି ମେଳାରୁ, ଆଉ ଗୋଟେ ଆଗ ମେଳାରୁ ଦେଖିଥିବେ।
ଏଇ କ୍ଲଚର ନବୁ।
ତ ଏଠି ତ ବହୁତ ହି ରେଟ୍, ମାନେ 50-60 ଟଙ୍କା। ଆଉ ଖାଲି ବୁଲି ବୁଲି ଚାଲି ଆସିଲେ। ମେଳାର ବି ଖାଲି ଆଚାର ଦେଖିପାରୁଥିବେ, ଏଇସବୁ ବସିଛି। ଆଉ ଜୁତା ବନ୍ଦନା ଥରେ ଫାଷ୍ଟ ଥର ଆସିଥିଲା ତ ଆମ ମା ସହିତ, ତ ସେଥିପାଇଁ ମୁଁ ଆସିଲି, କହିଲେ ଚା ଟିକେ ଦେଖି ଆସିବୁ, ଯଦି ତୋତେ କିଛି ଜୁତା ପସନ୍ଦ ହେବ, କାରଣ ତୁ ଆଣିବୁ କହୁଥିଲୁ।
କିସ ଦେଖଉଛି ମେଳାରେ କିଛି ବୁଝୁନା। ଏଇଠି ଚିନି ପଚାରୁନୁ। କ୍ଲଚର କେତେ?
ତ ମୁଁ ଭାବିଲି କି ଭଲ ବସିଥିବ। ତ ସିଏ ଏଠି କ୍ଲିପ୍ ନେଉଛି ତାର ଆଜି ରିସେଣ୍ଟ ସବୁ କ୍ଲିପ୍ ଗାକୁ ସବୁ ମାନେ ଆମର ଖାଲି ଭାଙ୍ଗି ଯାଉଛି ଯେଠି ସେଇଠି।
ସେ ଯୋଉ ଇଏ ବାଲା
ତ ଏଠି ମୁଁ ଜୁତା ଦେଖୁଛି, କାରଣ ମୋ ମାଆଙ୍କ ପାଇଁ ନେବାର ଅଛି ଆଉ ମୋ ବି କିଛି ନେବାର ଅଛି। ମୋର ସେ ଜୁତାଟା ମାନେ ମୋର ସେ ଚପଲଟା ହେଲା ସ୍ଲିପରଟା ସବୁଆଡ଼କୁ ମାରିକି ଯାଉଛି, ତ ଛିଡ଼ିଗଲାଣି। ଏତେ ଜୁତା ରଖିଛି, ତାପରେ ବି ହେଲା ମୋର ଦରକାର। ଆଉ ମାନେ ଏମିତି ବି ହୁଏ, ଆପଣମାନଙ୍କ ସହିତ ହେଇଛି କି ନା ନାଇଁ ଜାଣିନି, ମୋର ଗୋଟେ ଜୋତା ଯଦି ମାନେ ମୁଁ ଚାଲିଲେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛି, ତାହେଲେ ମୁଁ ସବୁବେଳେ ହିଁ ସେଇଟା ହିଁ ୟୁଜ୍ କରେ।
ଦୋକାନରେ କେହି ନାହିଁ। ଏଇଟା ଆମେ ଦେଖିଥିଲେ କି ବହୁତ ଛୋଟ ମାର୍କେଟ ସରିଗଲା, ସରି ମେଳା। ଆମେ ଏପଟ ବୁଲା ଏପଟ ହେଲା ଶେଷ, ଆଉ କିଛି ବି ପସନ୍ଦ ଆସୁନି। ଭାବିଥିଲେ ଭଲ ଭଲ ମିଳିବ, କିଛି ବି ମିଳୁନି।
ତାପରେ ଏଠି ଭାବିଲେ ଇୟରିଙ୍ଗସ୍ ଅଛି, ତ ଟିକେ ପଶିଯିବା, କାରଣ ଯଦି ଆମକୁ ପସନ୍ଦ ଆସିଲା ତ। ମୋତେ ତ ଦେଖିପାରୁଥିବେ, ମୁଁ ସବୁବେଳେ ଯେଉଁଠି ବି ଯାଇ ଇୟରିଙ୍ଗସ୍ ଆଉ କିଛି ମାନେ ହାର କି ଏମିତି ସବୁ କିଛି ଯାହା ବି ପାଏ, ଖାଲି ଆଣିକି ଭର୍ତ୍ତି କରିକି ରଖିଥାଏ, ଆଉ କିଛି କଥା ନାହିଁ। ତ ଏଇଠି ଆରଥର ମୁଁ ମେଳାରୁ ଗୋଟେ ଇୟରିଙ୍ଗସ୍ ଆଣିଥିଲି, ତ ସେମିତି ହିଁ ବସିଛି।
ଆମର ଫାଇନାଲି ଆମର ମେଳା ଆରମ୍ଭ ସରିଗଲା, ଆଉ ନାହିଁ।
ସରିଗଲା ଫାଙ୍କା ଫାଙ୍କାରେ, ଖାଲି ବାକି ଅଛନ୍ତି ରାମଦୋଳି। କିଏ ଆସନ୍ତୁ ରାମଦୋଳିରେ।
ଏଇଠି ଯଦି ବନ୍ଦନା ତା ବୟଫ୍ରେଣ୍ଡକୁ ଯଦି ଦେଇତେ ଚାହୁଁଛି, ତାହେଲେ ଏଇଠି ଦେଇପାରିବୁ।
କିସ କିସ?
ଏ ମେଳାରୁ ଗୋଟେ ବନ୍ଦନା ପାଇଁ ବୟଫ୍ରେଣ୍ଡ ଖୋଜିବା, ଏଇଠି ଏଇଆ ଗୋଟେ କିଣିକି ଗିଫ୍ଟ ଦେବା। ମାନେ ମୁଁ ଦେବିନି, ସିଏ ଦେବ।
ଆଉ ତମ ଧର୍ମ ହବ ଯଦି ଗୋଟେ ଖୋଜିଦବ।
ହଉ, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ବନ୍ଦନା ପାଇଁ ଗୋଟେ ବୟଫ୍ରେଣ୍ଡ ଖୋଜି ଦିଅନ୍ତୁ। Not serious, just joke.
joke. ଆଉ ଆଙ୍କୁ ଦିଆହେଇଛି ଯୋଉ ହର୍ବାଲ, ଯୋଉ ଆଦିବାସୀ ହର୍ବାଲ ଅଏଲର ଆଡଭର୍ଟାଇଜ କରିବା ପାଇଁ। ତ ଇଏ ଏଇଠାରେ ଛିଡା ହେଇକି ନାଇଁ ନାଇଁ ନାଇଁ,
ତ ଆପଣମାନେ ଏଇ ମେଳାରେ ହିଁ ପାଇପାରିବେ, ଅରିଜିନାଲ ନୁହଁ, ଡୁପ୍ଲିକେଟ୍। ଯେଉଁମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆସିପାରିବେ ଏଇଠିକି।
କେହି ଆସିବେନି।
ଆସିବେ ଆପଣ ଯଦି ଚାହୁଁଛନ୍ତି ତ ମାନେ ବିଲକୁଲ ଆସିବେ।
ମୁଁ କହିଦେଲି କେହି ବି ଆସିବେନି, କେହି ଆସିବେନି।
ନା, ମୁଁ କହିନି, ଆପଣମାନେ ଦେଖିକି ମେଳା ଯିବେ। ଆପଣମାନଙ୍କୁ ଯଦି ପସନ୍ଦ, ଯେଟା ମୁଁ ଆର ମେଳାର 10 ଟଙ୍କା ଆଣିଥିଲି, ଏ ମେଳାର ହେଲା 50 ଟଙ୍କା, 60 ଟଙ୍କା।
40 ଟଙ୍କା, 50 ଟଙ୍କା।
ଆଉ ଏଇଠି ଜାଣିପାରୁଥିବେ କେତେ କମ୍ ରେଟ୍ରେ ଏଠି ମିଳୁଛି। ମୁଁ ପୁରା ବ୍ୟାଗ୍ ପୁତା କରିକି ନେଇକି ଆସିଛି, ଆଉ ଆପଣମାନେ ବି ଆସିକି ନେଇକି ଯିବେ।
ହଉ।
ତ ସେଠୁ ଆସିକି ଟିକେ V2ରୁ ପଶିଗଲେ, କାରଣ ସେଠି ପସନ୍ଦ ଆସିଲାନି। ତ ଆମର କିଛି ଟପ୍ ନେବାର ଅଛି, ତ ସେଥିପାଇଁ ଆମେ ଚାଲି ଆସିଲୁ। ଆଉ ଏଇଠି ହଠାତ୍ କି ଗୁଗୁଲୁ ଦେଖା ହେଇଗଲା। ଆଣ୍ଟି ବି ଆସିଥିଲେ ଗୁଗୁଲୁ ପାଇଁ କିଛି ଡ୍ରେସ୍ ନେବା ପାଇଁ। ତ ସିଏ ଫାଇନାଲି ମୋ ପାଖକୁ ଟିକେ ଆସିଲା।
ଓଇ ଓଇ,
ଆଉ ଅଙ୍କଲଙ୍କୁ ସେ ମାନେ ଅଙ୍କଲକୁ ଦେଖିଲେ ଅଙ୍କଲ ପାଖରୁ ହିଁ ଆସେନି, ତ ବହୁତ କମ୍ ସମୟ ଅଙ୍କଲ ତ ପଳେଇ ଯାଆନ୍ତି। ତ ଏବେ ଦେଖିଲେ ଟିକେ କାନ୍ଦୁଛି, ତ ତାକୁ ଛାଡ଼ିକି ଆସିକି ଆମେ ଏଠି ଟିକେ ଡ୍ରେସ୍ ଦେଖିଲୁ।
ଦେଖିକି ଜାଣିପାରୁନି।
ସବୁଆଡ଼େ କିଛି ନା କିଛି ପ୍ରୋବ୍ଲେମ୍ ଅଛି, କାରଣ ମାନେ ଏଠି ଦେଖିପାରୁଥିବେ ସବୁ ଡ୍ରେସ୍ର V2ର ମୁଁ ବୁଝିପାରେନି, ମାନେ ସବୁ ଡ୍ରେସ୍ର
200 ନେମି ସବୁ 200, ଯଦି 250 ନେମି
ଏଇ ଷ୍ଟାଇଲର ନେଲେ
ଟପ୍ର ମାନେ ଲମ୍ବା ବହୁତ ହିଁ ଲମ୍ବା ଥାଏ, ଓସାର ଯାହା ବି ଥାଉ ବହୁତ ହିଁ ଲମ୍ବା ଥାଏ।
100 ଟଙ୍କାଟା।
ମାନେ ମୁଁ ବୁଝିପାରେନି କେନେ ଏମିତି ହେଇଥାଏ। ତାକୁ ପୁଣି ତମେ ମାନେ ନେଇଯିବ ହେଲା 100 କେତେ ଟଙ୍କାର, ପୁଣି ହେଲା ତାକୁ କାଟିବା ପାଇଁ ଦେବ 30 ଟଙ୍କା ଏମିତି। ଆଉ କିଛି ଲାଭ ହେଲା କି 200 ଟଙ୍କା, 300 ଟଙ୍କା, 400 ଟଙ୍କା କି 450 ଏମିତି ତମେ ଟପ୍ ଆଣିବ, ଆଉ ତାକୁ ପୁଣି ହେଲା 30 ଟଙ୍କା, 40 ଟଙ୍କା ହେଲା ଖର୍ଚ୍ଚ କରିବ ତା ପଛରେ, ପୁଣି କେଇଠି ହେଇନଥିବ 60, 100 ଟଙ୍କା ଏମିତି ଖର୍ଚ୍ଚ କରିବ, ତ ଲାଭ କ'ଣ? ତ ଘୁରୁଛେ ଘୁରୁଛେ, ମାନେ ଘଣ୍ଟେ 2 ଘଣ୍ଟା ଉପରେ ଆମେ ଖାଲି ଘୁରୁଛେ, କେଇଟା ନେବା, କେଉଁଟା ନେବା, ଏଇଟା ଭଲ ଲାଗିବ ନାହିଁ। ତ ବହୁତ ହି ପସନ୍ଦ ହେଇଛି, ତ ତାକୁ ମୁଁ ହେଲା ଧରିକି ଏଠି ବୁଲୁଛି।
କନଫ୍ୟୁଜ।
ମୋ ପାଇଁ ବି ଦେଖିଛି, ମୋତେ ବହୁତ ହି ମାନେ କଣ୍ଢେଇ ବାଲା ଦେଖିଲେ ମୋତେ ଟପ୍ଟା ବହୁତ ହିଁ ପସନ୍ଦ, ତ ସେଥିପାଇଁ ମୁଁ ତାକୁ ଆଗେ ବାଛି ଦେଇଛି।
ଆଜି ଆମର ପୋଟଳ ଆଳୁ ମାନେ କଷା ଟାଇପ୍କା ହେଇଛି, ଆଉ ଏଠି ବାଇଗଣ ଭଜା ଆଉ ବିଲାତି ଭଜା, ତାକୁ ଚଟଣି କରିକି ପିଆଜ ଦେଇକି ଆମେ ଖାଇବା, ଆଉ ତା ସହିତ ଭାତ। ବର୍ଷା ଯେ ରେଟ୍ରେ ହେଉଛି, ଯାହା ପାରୁଛେ ରାନ୍ଧିକି ଖାଇଦେଉଛେ।
ତ ସେଠୁ ଆସିକି ଏତିକ ବନେଇକି ଆମେ ଖାଉଛେ। ତ ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜଲ୍ଦି ଜଲ୍ଦି ମୋର 1K complete କରିଦିଅନ୍ତୁ। ଆଉ ମୁଁ ଟାଇମ୍କୁ ଟାଇମ୍ ଭାବୁଛି ଏବେ ହେଲା ମିନି ବ୍ଲଗ୍ କରିକି ଛାଡ଼ିବି। ଆଉ ବେଳେବେଳେ ଏମିତି ଟାଇମ୍ ହେଉନି, ଏକ୍ଜାମ୍ ରହିଯାଉଛି ତ ପାଠପଢ଼ାରେ, ତ ସେଥିପାଇଁ। ତ ମୁଁ ଏବେ ଭାବୁଛି ହେଲା କିଛି ନା କିଛି ଲଙ୍ଗ୍ ଭିଡ଼ିଓ ଅପେକ୍ଷା ମିନି ବ୍ଲଗ୍ କରିକି ଛାଡ଼ିବି। ଆଉ କେବେ କେବେ ଓକେଜନାଲି କି କିଛି ବି ଏମିତି ସପ୍ତାହକୁ ଥରେ ଅଧେ ହେଲା ଛାଡ଼ିବି। ତ ବାଏ ବାଏ, ଗୁଡ଼୍ ନାଇଟ୍।